ଆପଣଙ୍କର 60,000।
ଆଚ୍ଛା।
ୟା ପରେ 60,000 ମାଗିଲେ ଦେବେ।
60,000 ମାଗିଲେ ବି ଦେବେ।
ହବ, ମଟନ ହବ, ମାଛ ହବ, ସାଧା ହବ।
ଚିକେନ, ମଟନ, ମାଛ, ସାଧା।
ସାଧା।
ଆଉ କ'ଣ ଅଛି?
ଅଙ୍ଗୁର ଖଟା ହବ।
କାମକା ଥିଲା ଗୋଟେ କାକଟପୁର ଯାଇକି ପାର୍ଟସ୍ ପାଇଁ। ପାର୍ଟସ୍ ଆଣି ଆସିଲେ ସେ।
ତା ଫୋନ୍ ନମ୍ବର ନେଇକିରି ଆଇଛ ତ?
ସବୁ ନେଇ।
ତମ କଥା ମନେ ରଖିଲି, ଆଉ ପୁଣି କେତେବେଳେ ଆସିଲେ।
ବଞ୍ଚିଥିଲେ ଦେଖିକିରି ଯିବୁ, ମରି ଯାଇଥିଲେ ମୁଣ୍ଡିଆଟା ପକେଇବୁ ଏଇଠି।
ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ଅସ୍ତରଙ୍ଗର ଆଉ ଏକ ସୁନ୍ଦର ସ୍ଥାନକୁ ଚାଲନ୍ତୁ ବୁଲାବୁଲି କରିବା। ଅସ୍ତରଙ୍ଗ ମାର୍କେଟ ପୁରା ଖୋଲିଗଲାଣି। ଏଇଠୁ ଆମେ ଯିବା ନା କି ଆଗରୁ ଯିବା? ବହୁତ ଗୁଡ଼ିଏ ଦୋକାନ ସବୁ ରହିଛି ଆମର ଏ ଅସ୍ତରଙ୍ଗ ମାର୍କେଟରେ। ଆମେ ଗତ ଏପିସୋଡ଼ରେ ଦେଖିଥିଲେ ଦୋକାନ ବଜାର ଗୁଡ଼ା ବେଶୀ ଖୋଲି ନଥିଲା। ବଦ୍ରି, ଏଇ ଗାଁ ଗୁଡ଼ିକ କ'ଣ? ଏ ଗାଁ ନାଁ କ'ଣ?
ଅସ୍ତରଙ୍ଗରେ ଯାଉଛି, ଅସ୍ତରଙ୍ଗ ଗାଁଟା।
ଅସ୍ତରଙ୍ଗ ଗାଁ। ଆମର ଅସ୍ତରଙ୍ଗ ଗୋଟେ ବ୍ଲକ ନା କି? ଆଗେ ଥିଲା କ'ଣ କାକଟପୁରରେ ନା କ'ଣ?
ଆଜ୍ଞା, ଏଇଟା ଥିଲା କାକଟପୁର ମିଶିକି ଥିଲା।
କାକଟପୁର ସହିତ ମିଶିକିରି ଥିଲା। ସମୁଦ୍ର କୂଳିଆ ଗାଁ ଗଣ୍ଡା ଗୁଡ଼ିକ ଅତି ସୁନ୍ଦର ଆଉ ବହୁତ ଜୋରରେ ପବନ ଏଠାରେ ବହୁଛି। ଏଇଟା ହୀରାଦେଇପୁର ନାଇଁ କି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯେହେତୁ ପ୍ରତ୍ୟେକ ଦିନ ଅନେକ ପର୍ଯ୍ୟଟକ ଅସ୍ତରଙ୍ଗକୁ ଆସୁଛନ୍ତି, ଅସ୍ତରଙ୍ଗର ବିଭିନ୍ନ ଜାଗା ବୁଲୁଛନ୍ତି, ଏଇଠୁ ମଧ୍ୟ କୋଣାର୍କ ଯାଉଛନ୍ତି ଆଉ ଶ୍ରୀକ୍ଷେତ୍ରକୁ ଯାଉଛନ୍ତି, ତେଣୁ ଏ ରାସ୍ତାଘାଟର କାମ ଏବେଠାରୁ ମଧ୍ୟ ଚାଲିଛି ଆଉ ଚଉଡ଼ା ରାସ୍ତା ହେଉଛି। ଏ ସରୁଆ ରାସ୍ତାଟି ଥିଲା ନା କି?
ଆଜ୍ଞା।
ଆଉ ରାସ୍ତାର ଉଭୟ ପାର୍ଶ୍ୱରେ ଆମେ ଦେଖିବା ଝାଉଁ ଜଙ୍ଗଲ ଅଳ୍ପ ଅଳ୍ପ ଆରମ୍ଭ ହେଇଗଲାଣି। ଆଉ ସେପଟେ ବିଲରେ ଦେଖନ୍ତୁ ପାନ ବରଜ ଗୁଡ଼ିକ ଅନେକ ରହିଛି। ଅସ୍ତରଙ୍ଗ ଅଞ୍ଚଳ, କାକଟପୁର ଅଞ୍ଚଳ, ଜଗତସିଂହପୁରର କୁଜଙ୍ଗ ଅଞ୍ଚଳ, ଏସବୁ ଅଞ୍ଚଳରେ ବହୁ ପରିମାଣରେ ପାନ ଚାଷ କରାଯାଏ। ବଦ୍ରି, ଖାଲି ତାଳ ଗଛ, ନଡ଼ିଆ ଗଛ, ଝାଉଁ ବଣ।
ଆଜ୍ଞା।
ଏତେ ତାଳ ଗଛ ସବୁ ଆମେ ଦେଖୁଛେ ବାଟଘାଟରେ ପଛରେ ସବୁ ରହିଲା।
ଆଜ୍ଞା।
କ'ଣ ଆର କିଛି ରହସ୍ୟ ଅଛି?
ରହସ୍ୟ କ'ଣ, ଆମର ଏପଟେ ଘଡ଼ଘଡ଼ି ବଜ୍ରପାତ ପଡ଼ିବା ପାଇଁ।
ଆଚ୍ଛା, ଘଡ଼ଘଡ଼ି ଯୋଉ ପଡ଼େ।
ଆଜ୍ଞା, ଯେ ସାର୍ ଆମର ଗୋଟେ ପ୍ରଧାନ ଶିକ୍ଷକ ଅଛନ୍ତି ଅସ୍ତରଙ୍ଗର।
ଆଚ୍ଛା, ଜଣେ ପ୍ରଧାନ ଶିକ୍ଷକ ଅସ୍ତରଙ୍ଗର।
ଆଜ୍ଞା, ସିଏ ସବୁ ପିଲାଙ୍କୁ ଏକଜୁଟ କରିକିରି ଏ ସବୁ ଲଗାନ୍ତି, ଏପଟେ ତାଳ ଗଛ ଲଗାନ୍ତି।
ତାଳ ଗଛ ସବୁ ଲଗାନ୍ତି।
ଆଜ୍ଞା।
କୋଉ ନଈ ଗୋଟେ ପଡିଲା ବଦ୍ରି?
ଏଇଟା ଆମ ସୁକାନ୍ତ ଭାଇ ସେଠି, ସୁକାନ୍ତ ଭାଇ।
ସୁକାନ୍ତ ଭାଇ, ଏଇଟା କୋଉ ନଈ?
କୋଉ ନଈ? କାଦୁଆ।
କଣ?
କାଦୁଆ।
କାଦୁଆ। ଆଚ୍ଛା, ଏ ଜାଗାଟା ନା କ'ଣ ସୁକାଇ?
ଏ ଜାଗାଟା ନାଁ ହଉଛି କଣ ବଣ।
କଣ ବଣ ନା କି? ଆଉ ଭଲ ଜାଗାଟା ହେଇଛି। ଏଇ ନଈଟା ଆମେ ଯୋଉ ଯାଇଥିଲେ ନୂଆଗଡ଼ ସାଇଡକୁ ଆଉ?
ନା, ସେ ସେଇଟା ନୁହେଁ। ସେ ଅଲଗା।
ସିଏ ଅଲଗା ନଈ ନା କି?
ହଁ।
ଚାରିଆଡ଼େ ଯୁଆଡ଼େ ଦେଖିବ ଅସ୍ତରଙ୍ଗରେ ଖାଲି ମାଛ, ମାଛ ଧରା ଚାଲିଛି। ଭାଇ, ମାଛ ପଡୁଛନ୍ତି? ଏ ବର୍ଷ ହେଲେନି। ପୋଲ ଭାଙ୍ଗିଗଲାଣି। ଇଏ କେତେ ବର୍ଷର ପୁରୁଣା ପୋଲ ହେଲାଣି ନା କି? ଆପଣଙ୍କ ଗାଁ ନାଁ କ'ଣ? କଣ ବଣ। ଆଚ୍ଛା, ଯାଅ, ସକାଳୁ ଆସି ଜାଲ ପକଉଛନ୍ତି ନା କି? ଫାଷ୍ଟ ଗୋଟା ପକେଇଲେ। ଆଉ କ'ଣ କରନ୍ତି ଚାଷବାସ? ଇଏ କେତେ ପାଣି ହବ ଏଇଠି? 8-10 ଫୁଟ। ଖରାଦିନେ ନଈ ଶୁଖିଯାଏ ନା ପାଣି କେମିତି କ'ଣ ରୁହେ? ଏତିକି ରହିବ। ଜୀବନ ଜୀବିକାର କଥା। ତମରି ଡଙ୍ଗା ନା କି? ଯାହା ହଉ, ଡଙ୍ଗା ଖଣ୍ଡେ କରିଛ। ସୁକାଇ, ଆଉ କ'ଣ ତମେ ଜାଲ ଫାଲ କେବେ ପକାଅ ସୁକାଇ?
ମୁଁ ପକାଏ।
ଅଛି ଘରେ ଜାଲ ଖଣ୍ଡେ ଅଛି?
ହଁ।
ନା?
ଜାଲ ଖଣ୍ଡେ ଅଛି, କିନ୍ତୁ ଆମେ ପକେଇ ପାରୁନୁ। ଆମର ସେଠି ଆମର ମଲା ମାଛ ବ୍ରିଜ ଅଛି, ସେଠି ଦଳ ଫଳ ହେଇଗଲା।
ତମର ସେଠି ଟିକେ ପାଖେ ଟିକେ ସୁବିଧା ନାହିଁ କାକଟପୁର।
ଆଜ୍ଞା।
ଅସ୍ତରଙ୍ଗକୁ ପଳେଇ ଆସ, ଇଆଡ଼େ ଘର ବାଡ଼ି କରି ରୁହ, ମାଛ ଯଦି ଧରିବ। ନହେଲେ ସକାଳୁ ଉଠିବ, ବେଶୀ ବାଟ ତ ନୁହଁ, ଗାଡ଼ିଟା ଧରିବ, ଆସିବ, ମାଛ ଫାଛ ଧରିକିରି ନବ। ଆଉ କ'ଣ? ହାଁ? ଲୋକ ମାଛ ଧରିବା ପାଇଁ ସେପଟରୁ ଏପଟକୁ ଆସନ୍ତି।
ଏପଟକୁ ଆସନ୍ତି। ଆମର ସେପଟୁ ଲୋକ ବି ବହୁତ ଆସନ୍ତି ଏପଟୁ ମାଛ ଧରିବାକୁ।
ଏପଟକୁ ଆସନ୍ତି। ଭାଇ, କ'ଣ ଲାଗିଛନ୍ତି? ହଁ, ଅଳିଆ ଲାଗିଲେ। ଆମେ ଏତେ ସମୟ ଠିଆ ହେଲେଣି, ଭାଇ ଗୋଟେ ବଡ଼ ମାଛ ଧରିବେ ବୋଲି, କିଛି ହେଲାନି। ଚାଲ ଯିବା ସୁକାଇ।
ମାଛ ଏ ବର୍ଷ ହଉନାହାନ୍ତି ଆଉ।
ହଉନାହାନ୍ତି ଆଉ। ଏ ଯାହା ହଉ, ଏପଟରେ ରାସ୍ତାଟା ହେଇଯାଇଛି ଭଲ ନା କି? ସେଇ ରାସ୍ତା ପୁରା ଖରାପ ଥିଲା। ଆଉ ଏଇ ଯାହା କହୁଥିଲ, ଖାଲି ଲାଗିଛି ଆମର କ'ଣ ଗଛ, ଏପଟେ ହେନ୍ତାଳ। ପିଲାମାନେ ସବୁ ସ୍କୁଲକୁ ବାହାରିଲେଣି ସକାଳୁ ସକାଳୁ। ଆଉ ଏଇ ପଛରେ ସ୍କୁଲଟା ରହିଲା ବା?
ଆଜ୍ଞା।
ଏଇଟା ବଦ୍ରି କୋଉ ଗାଁ?
ଏଇଟା ବଳଭଦ୍ରପୁର।
ବଳଭଦ୍ରପୁର ଗାଁ ନା କି? ଅସ୍ତରଙ୍ଗର ବଳଭଦ୍ରପୁର ଗାଁ। ଇଏ ଆଜବେଷ୍ଟ ଘର ରହିଛି ଆଉ କୋଠା ଘର ପ୍ରାୟତଃ ଅନେକ ହେଇଯାଇଛି, କାହିଁକି ନା ଇଏ ବାତ୍ୟା ପ୍ରବୀଣ ଅଞ୍ଚଳ। ବାତ୍ୟା ହେଲା ମାନେ ଯେହେତୁ ସମୁଦ୍ର ଏଇଠୁ କେତେ 3-4 କିଲୋମିଟର ଖଣ୍ଡେ ରହିବ।
ଆଜ୍ଞା, 4।
4 କିଲୋମିଟର ଦୂରରେ ସମୁଦ୍ର ରହୁଛି। ଆଉ ବାତ୍ୟା ଆସିଲା ମାନେ ଏଇ ଗାଁ ବହୁତ କ୍ଷୟକ୍ଷତି ହୁଏ। ମଇଁଷି ପଲ ଆସିଗଲେ। ଚୁଙ୍ଗୁଡ଼ି ଘେରି ଗୁଡ଼ିକ ଅନେକ ରହିଛି ଦୁଇ ପଟରେ, ନାଇଁ କି? ସେପଟରେ ସବୁ ଚୁଙ୍ଗୁଡ଼ି ଘେରି ଗୁଡ଼ା ଚୁଙ୍ଗୁଡ଼ି ଧରି ଦେଇଛନ୍ତି, ଆଉ ନୂଆ ଛଡ଼ା ହେଇନାହାନ୍ତି, ନାଇଁ କି? ଆଡ଼େ ମୁଁ ଦେଖୁଛି ସାଙ୍ଗମାନେ, ଇଏ ଗୋଟେ ପଟରେ ଚାଷବାସ କିଛି ନାହିଁ, ଖାଲି ଚୁଙ୍ଗୁଡ଼ି ଘେରି, ଆଉ ଗୋଟେ ପଟେ ଧାନ ଚାଷ ରହୁଛି। ଆଉ ସନ୍ତସନ୍ତିଆ ଜାଗା ଗୁଡ଼ିକ ବହୁତ ରହିଛି ଏ ସାଇଡ଼ରେ। ଆପଣ ଦେଖୁଛନ୍ତି, ଏଗୁଡ଼ା ସବୁ ସନ୍ତସନ୍ତିଆ ଜାଗା, ପାଣି ଜମିଛି। ଯିବା ବାଟରେ ଗୋଟେ ଅସୁବିଧା ହେଇଗଲା, ଆମର ସୁକା ଭାଇଙ୍କର ଗାଡ଼ିର ଚେନ୍ ଛିଣ୍ଡିଗଲା। ଆଉ ଇଏ ଦୁଇ ପଟରେ କିଆ ବଣ ରହିଛି, ଆଉ ଏ ରାସ୍ତା ସେମିତି ଭଲ ନାହିଁ। ଆଗକୁ ଆମେ ଯିବୁ, ଦେଖିବୁ ଗାଡ଼ିଟା କେଉଁଠି ସଜାଡ଼ିଲା ପରେ ଯୁଆଡ଼କୁ ଯିବା। ସାଙ୍ଗମାନେ, ମାଛ ଯେଉଁଠି ଧରା ହେଉଥିଲା ସେ ଭାଇ ଡଙ୍ଗାରେ, ସେ ଜାଗାରେ ଯାଇ ଗ୍ୟାରେଜ ଅଛି ଆମର। ସେ ଦୁଇ ଭାଇ ଗଲେ, ସେ ଗ୍ୟାରେଜ ବାଲାକୁ ଡାକି କରି ଆଣିବେ। ଆଉ କ'ଣ ଏତେ ବାଟ ଏଇଠୁ ହେଲାଣି 3 କିଲୋମିଟର ଉପରେ, ଗାଡ଼ି କ'ଣ ଆଉ ଗଡ଼େଇ ଗଡ଼େଇ ଯାଇ ହେବ? ଚଉଡ଼ା ରାସ୍ତା ଥିଲେ ଅଲଗା କଥା, ଇଏ ସରୁଆ ରାସ୍ତାରେ ଦୁଇଟା ଗାଡ଼ି ନେବା ପାଇଁ ବ୍ୟବସ୍ଥା ହେଉଥିଲା, ହେଲା ନାହିଁ। ମୁଁ ଏଇ ସହନ ଗାଁ ପାଖରେ ଆସିକି ପହଞ୍ଚିଛି। ଏଟା ଟିକେ ବସିବି, ଭାଇ ଆସିଲେ ଗାଡ଼ି ସଜଡ଼ା ହେଲେ ଆମେ ଯାଇ ସେପଟକୁ ଯା ବୁଲାବୁଲି କରିବାକୁ ଯିବା। ଯାହା ହଉ, ମାଆଙ୍କ ଘରେ ଆସି ବସିଛି। ଏ ଗାଁ ନା ସହନ, ଭଲ ନାଁଟି ଦିଆହେଇଛି। ଆଉ ଯାହା ହଉ, ବଢ଼ିଆ ପବନ ହେଉଛି ମା ଏଇଠି।
ହଁ, ଆମର
ଖରାଦିନେ ବେଶୀ ଗରମ ହୁଏ ନା?
ନା, ଆମ ଗରମ ବୋଲି ଜାଣିପାରିବୁନି।
ସତରେ? ଆଉ ସମୁଦ୍ର କୂଳ ରହିଲା, ସମୁଦ୍ର ଏଇଠି ତ ଅଳ୍ପ ବାଟ, ଆଉ ସେ ପବନ ଆସୁଥିବ ଆଉ।
ସେପଟେ ବାରିପଟ ଖୋଲିଦେଲେ ବସିପାରିବୁନି ଶୀତ ହୋଇ।
ଆମ୍ବ ଗଛ ଭଲ ଅଛି ଆଉ, ନା କି? ଆମ୍ବ ସବୁ ଭଲ ଆମ୍ବ ହୁଏ।
ସେ ଯାକେ ଗଛ ବୁଛ ଆଉ।
ସବୁ ଗଛ ବୁଛ।
ମୋ ପିଲା କ'ଣ ଫଳ ଖୋଜିବେନି ଆଉ।
ପିଲା ମାନେ ସବୁ ଫଳ ଖାଆନ୍ତି।
ହେଲା ଯେ ଆମକୁ ଏତିକି ହବନି।
ବାତ୍ୟାରେ ଏଇଟା 99 ବାତ୍ୟା କଥା କହୁଛ ନା ତାପରେ ଯୋଉ ବାତ୍ୟା ହେଇଛି?
କ'ଣ କରିବୁ, କେମିତି ସ୍କୁଲକୁ ଯିବୁ? ସେ ସ୍କୁଲଟା ଟିକେ ଡେର।
ସହନ ସ୍କୁଲ।
ହଁ, ଆଉ ସେତେବେଳେ ବି ଛାତ ଘର ନଥାଏ। ଗାଁ ଯାକ ଲୋକ ସମସ୍ତେ ଆସି ଗଦା ହେଇ ପଇଲେ। ଆଉ ସେ ଗଦା ତ ହେଲା, ଖାଇବ କ'ଣ? ମୁଁ ଯାହା ଦେବି ତା ଆଣିବ, ଏଇଠି ରୋଷେଇ କରି ଖାଇବ ଆଉ।
ଆଚ୍ଛା ଆଚ୍ଛା, ଯା।
ନା, କିଏ କହୁଥାଏ ମା, କିଏ କହୁଥାଏ ବଡ଼ ବୋଉ, କ'ଣ ତୁ ଦେବୁ? ମୁଁ କହିଲି ତମେ ମୋ ସାଙ୍ଗରେ ଆସ, ନଷ୍ଟ ହେଇଯିବ କାହିଁ, ତମେ ନ ଖାଇଯିବ କାହିଁକି? ହଉ, ଗୋଟାଏ ଚାଉଳ ବସ୍ତା ପୁରା ଓଦା ହେଇଯାଇଥିଲା। ମୁଁ କହିଲି ଆକୁ ଦୁଇ ଭାଗ କରିକି, ଏକା ଭାଗ କରି ନେଇପାରିବିନି, ଦୁଇ ଭାଗ କରିକି ନେଇଯାଅ।
ରୋଷେଇ କରି ଖାଅ।
ଆଉ ଏଇନା ତ 2-3 ଦିନ କୁଆଡ଼େ ଯାଇ ହେବନି।
ଏଇଠି କେତେ ପାଣି ହେଇଥିଲା ଆପଣଙ୍କ ଘର ପାଖରେ?
ତମକୁ କହୁଛନ୍ତି, ଆମେ ଗଲାବେଳକୁ ସ୍କୁଲକୁ ଆମକୁ ଏତିକି ଥଳ ପାଇଲାନି, ପହଁରିକିରି ଗଲୁ। ସେଇଠୁ ସେ ଚାଉଳ ବସ୍ତାଟାକୁ ଦେଲି। ସେଇଠୁ ବାଇରେ ଏଇଭଳିଆ ବୋଇତି କଖାରୁ ଦୁଇ ତିନିଟା ହେଇଥିଲା। ତାକୁ ମୁଁ କହିଲି ଯାଇଥିବ ଯଦି ଭାସି ଯାଇଥିବ, ଯଦି ଥବ ଥବ। ଆଉ ଯେ ଭଗବାନଙ୍କ ବରାଦରେ ବାବା ସେ ଭାସିନି।
ଭାସି ଯାଇନି?
ନା, ଅଛି। ସେ ଦୁଇ ତିନିଟାକ ଦେଲି। ସେଇଠୁ ଡାଲି 4-5 କିଲୋ ଖଣ୍ଡେ ହଁ, ବଡ଼ ପୁଅ ଆଣିଥିଲା।
ଘରେ ଥିଲା।
ସେ ଇଆଡ଼େ ସିଆଡ଼େ ଟିକେ ଯାଏ, ସେ ବୁଲାବୁଟିଆ ଲୋକ। ସେ ଏକାବେଳେ 5-6 କିଲୋ 7 କିଲୋ ଏମିତି ଆଣିକି ଦେଇନି। ସେ ତ ଗୋଟେ ବଡ଼ ଡବାରେ ପଶିକି ଥିଲା। ଆମେ ବୋହୂ ଯାଇକି ବୁଢ଼ୀ ଭଲ ଡାଲି ଗୁଡ଼ାକ ଦେଇ ନେଉଛୁ। ଭାଇ, ଏତେବେଳ ବେଳାରେ ଯାହାକୁ ଦାନ ଦେଇଥିବ, ସେ ତୋର ପୁଣ୍ୟ ହେଇକି ତୋ ପାଇଁ ଥୁଆ ହେଇଥିବ। ତୁ ମୋତେ ଶିଖେଇବୁ? ସେ କାନା ସେ କାନା ଇଏ ଘରେ ଯାହା ଅଛି ମୁଁ ତା ଦେବି, ସିଏ ଖାଇବ।
ଯାହା ଭଲରେ ଭଲରେ ରୋଷେଇ ଗଣ୍ଡେ କରି ଖାଇଲେ, ଜୀବନ ରକ୍ଷା ତ କଲେ ମା। ଆଉ ଗପୁ ଗପୁ ଅଧଘଣ୍ଟା ଉପରେ ହେଇଗଲାଣି, ମୁଁ ଚାଲିଲି।
ଆଉ ମତେ ଉଠେଇକି
ହଁ, ତମକୁ ଉଠେଇକି ନେଇଛି, ତମ କଥା ମନେ ରଖିଲି। ଆଉ ପୁଣି କେତେବେଳେ ଆସିଲେ।
ବଞ୍ଚିଥିଲେ ଦେଖିକିରି ଯିବୁ, ମରି ଯାଇଥିଲେ ମୁଣ୍ଡିଆଟା ପକେଇବୁ ଏଇଠି।
ନା ମ, କାଳିଆଙ୍କ ଆଶୀର୍ବାଦ ରହିବ, ଆହୁରି ଏଖାଁ 20 ବର୍ଷ ବଞ୍ଚିବ।
ଆଉ ବାପା ହେ।
କା ଭାଇ, ଆଜି ଅବସ୍ଥା ଖରାପ ହେଇଗଲା। ଆଉ କ'ଣ କହିଲା ସିଏ?
ଅଧଘଣ୍ଟା ପରେ ଆସିବ। ଅଧଘଣ୍ଟା କାମଟା ଥିଲା ଗୋଟେ କାକଟପୁର ଯାଇକି ପାର୍ଟସ୍ ପାଇଁ।
ଆଚ୍ଛା।
ପାର୍ଟସ୍ ଆଣି ଆସିଲେ ସେ।
ତା ଫୋନ୍ ନମ୍ବର ନେଇକିରି ଆଇଛ ତ? ମା, ତମରି ଘରେ ଗାଡ଼ିଟା ରହିଲା। ହଉ ହଉ, ତାଙ୍କରି ଘରେ ଗାଡ଼ିଟା ରଖିଦିଅ। କ'ଣ ବଦ୍ରି, ଗାଡ଼ି କେତେବେଳେ ସଜଡ଼ା ହବ କ'ଣ?
ମେକାନିକ ଆଣିକି ଆସିଲି, ଏବେ ସଜଡ଼ା ଚାଲିଥିବ ବୋଧେ, ଆଉ ଚାଲିଛି।
ଖାଇବା ଚାଲ, ଭୋକ ହେଲାଣି।
ଆଜ୍ଞା, ଭୋକ ଗଲେ ଖାଇଦେବା, ସେ ତାର ସଜାଡ଼ିଥାଉ।
ନାଇଁ, ସମସ୍ତେ ଯିବା ଖାଇବାକୁ, ତାରି ଭିତରେ ସେ ମେକାନିକ ଆସୁ କି ନ ଆସୁ, ଆମେ ଚାଲ ଖିଆ ପିଆ ଟିକେ କରିବା। କ'ଣ କହୁଛ?
ଆଜ୍ଞା।
ଖିଆ ପିଆ କରିବା, ଶୁଖା ହେଇ କରିକି ଆମେ ଚାରିଜଣ ଖିଆ ପିଆ କରିବା। ଆଉ ଗାଡ଼ି ମେକାନିକ ଆସି ତା ଭିତରେ ଯଦି ସଜାଡ଼ିବ ସଜାଡ଼ିବ, ଖିଆ ପିଆ ପରେ। ଆଉ ସମୟ ଗୁଡ଼ିକ ବହୁତ ନଷ୍ଟ ହେଉଛି ନା।
ସୁକାଇ, କ'ଣ ଆଉ କେତେ ସମୟ ଲାଗିବ? ଭୋକ ହେଲାଣି, ଆଉ ଖାଇବାନି?
ଆଉ ସେ ମିସ୍ତ୍ରୀ କହୁଛନ୍ତି ଆଉ 10-15 ମିନିଟ୍ରେ ମୁଁ ଆସି ପହଞ୍ଚି କାମ କରିଦେବି ଆଉ।
ମିସ୍ତ୍ରୀ କେତେବେଳେ ଆସିବେ, କାମ କରିବା। ହଉ ଦେଖିବା, ସଜଡ଼ା ସରିଲେ ଖାଇବା ଆଉ ନହେଲେ ନା।
ହଁ, କାମ ସରି ତ ଖାଇବା, ଅଇକା ଖାଇବା କଥା କାହିଁ ଚିନ୍ତା।
ଆଉ ଆଜି ପରିସ୍ଥିତି ପୁରା ଖରାପ, ଗମ୍ଭୀର, ଆଉ କ'ଣ କରାଯିବ?
ସବୁ ଗାଡ଼ିର ହେଲା।
ଚେନ୍ଟା ବା ଛିଣ୍ଡି ଯାଇଛି।
ଗାଡ଼ି ନମ୍ବର କିଛି କହିପାରୁନ। ମୋ ପିଲା ଆସେ, ଭଲ ମନ୍ଦ ଆସେ, ତମ ଗାଡ଼ି କାହା ଗାଡ଼ି?
ଆମେ ବା ଠିଆ ହେଇଛୁ ଆଉ।
ଯାଇକିରି ଗଲୁ ବା, ଆମେ ବି ରହିବୁ ବୋଲି କହିଲୁ, ତମେ ଆସିଲେ ନା। ତାପରେ ସେ ମାଉସୀଙ୍କ ଘରେ ରଖିଦେବୁ, ଯିଏ ଆସିବେ କହିବେ, ଫୋନ୍ କଲେ ମୁଁ କହିଲି ଗାଡ଼ି।
ଗାଡ଼ି ନମ୍ବର ସଠିକ୍ କହିପାରୁନ, ମତେ ହଇରାଣ କଲ। ମୁଁ ଯାଉଥିଲି ଖାଇ, ଫେର ରିଟର୍ନ ଆଇଲି।
ଆମେ ବା 9ଟା ବେଳୁ ଠିଆ ହେଇଛୁ।
ଟର୍ନ ଯେମିତି ବୁଲେଇ ଦେଲୁ ଆମେ ସେପଟକୁ, ଯେମିତି ବୁଲେଇ ଦେଲୁ ସଡନ୍ ସେଠି।
ହଁ। ଯଦି 10-15 କିଲୋମିଟର ଦୂରରେ କେଉଁଠି ଛିଣ୍ଡିଥାନ୍ତା, କ'ଣ କରିଥାନ୍ତେ?
10-15 କିଲୋମିଟର ଯେଉଁ ଟ୍ରାକ୍ଟର ଯାଉନି, ପୁରା ନଦା ହେଇଥାନ୍ତା, ପୁରା ପହଞ୍ଚିଥାନ୍ତି।
ସୁଖାଇ, ତମର କଥା ଆଁ?
ପୁରା ସେଇଆ।
ସେଇଆ ମାନେ ଗାଡ଼ି ଯେତିକି ସଜଡ଼ା ହବନି, ନଦା ହେଇ ସେତିକି।
ଠାକ ମୁଣ୍ଡକୁ ପହଞ୍ଚିବା ଦରକାର।
ଠାକ ମୁଣ୍ଡରେ ପହଞ୍ଚିବା ଦରକାର।
ଯେ ଏପଟେ ସବୁ କଥା ଓଡ଼ଶ ମରିଯାଉ ପଛେ, ଠାକ ମୁଣ୍ଡକୁ ପହଞ୍ଚିବା ଦରକାର।
କି କଥା ତମର! କେମିତି କ'ଣ ଚଲଉଛ ତମେ ଗାଡ଼ି ବା ଭାଇ?
ପୁରା ଢିଲା ହେଇନଥିଲା। ଆମେ ଗଲୁନି ପଛରେ ସେକେଣ୍ଡ ଥର ଭଡ଼ କିନି ଗୋଟେ ହେଲାନି।
ନାଇଁ। ହଁ, ସେ କେମିତି କ'ଣ ଚଲଉଛ ଗାଡ଼ି?
ନାଇଁ, ଠିକ ଚାଲିଛି।
ଠିକ ଠାକ ଚାଲିଛି।
ଘର ଚାଷୀ ବନ୍ଧୁ ଲୋକ, ଘରେ
କ'ଣ ଭାଇ, ବିଛା ବାହାରିଲା ତାଙ୍କ ଗାଡ଼ି ଭିତରୁ ନା କ'ଣ ବା? ହଁ, ବିଛା ବାହାରିଲା, ସେ ମରିଯାଇଛି।
ମରିଯାଇଛି ବିଛା।
ସାପ ଫାପ ବି ରହିଯାନ୍ତି ଆ ଭିତରେ, ଜାଣିଛ ନା ନାଇଁ?
ହଁ, ସେ କି ବିଛା ବାଲା କହିଲେ ଯୋଉ କଙ୍କଡ଼ା ବିଛା।
କି ବିଛା? କଙ୍କଡ଼ା ବିଛା।
କଙ୍କଡ଼ା ବିଛା।
ଆଉ ତମେ ଏତେ ଜିନିଷ ରଖୁଛ ଗାଡ଼ି ଭିତରେ, ଆଉ କ'ଣ?
ପାନ ନେଇଯାଆନ୍ତି ହାଟ ଭିତରେ।
ପାନ ହାଟକୁ ନେଇଯାଆନ୍ତି। ଯାହା ହଉ, ଭାଇଙ୍କୁ ଧନ୍ୟବାଦ, 4-5 କିଲୋମିଟର ଦୂରରୁ ଆସି ଯାହା ହଉ ଆମକୁ ସାହାଯ୍ୟ କଲେ, ସେଇଟା ତ ବଡ଼ କଥା ଆଉ ନା କ'ଣ? ଭାଇ ମୋର ହସୁଛନ୍ତି। ଆଉ ସୁକା ଭାଇ ପୁରା ମାଟି ଚାଲିଛନ୍ତି ଆଉ ଆଗରେ। ଅସ୍ତରଙ୍ଗ ବଜାରକୁ ପୁଣି ଫେରିବାକୁ ପଡ଼ିଲା। ଯାଉ ଖିଆପିଆ ଟିକେ କରିବା ସାଙ୍ଗମାନେ, ଭୋକ ବି ଜୋର ହେଲାଣି। ଏପଟରେ ମା ତାରିଣୀଙ୍କର ମନ୍ଦିର ରହିଛି। ମାନେ ଇଏ ହେଉଛି କୁହୁଡ଼ି, ଏଇଠି ଟିକେ ଖିଆପିଆ କରିବା। ଇଏ ଗୋଟେ ଚାଳ ଘର ହୋଟେଲ ଅଛି। ଭାଇ, ଖାଇବାକୁ ଅଛି ତ? କ'ଣ ସବୁ ଆଇଟମ୍ ତୁମର ଅଛି ଟିକେ ଦେଖେଇଦେଲ।
ହବ, ମଟନ ହବ, ମାଛ ହବ, ସାଧା ହବ।
ଚିକେନ, ମଟନ, ମାଛ, ସାଧା।
ସାଧା।
ଆଉ କ'ଣ ଅଛି?
ଅଙ୍ଗୁର ଖଟା ହବ।
ହାଁ?
ଅଙ୍ଗୁର ଖଟା ହବ।
ଅଙ୍ଗୁର ଖଟା କରୁଛ? ଏତେ ପ୍ରକାର। ଏଇଟା କ'ଣ?
ମଟନ।
ଆଚ୍ଛା, ଏଇଟା ଚିକେନ, ଇଏ ମାଛ ଝୋଳ, ଇଏ ହେଉଛି କୋବି ଡାଲି। ସେପଟେ?
ଏଇଟା ମିକ୍ସ।
ଆଚ୍ଛା।
ଏଇଟା ଭଜା।
ଭଜା।
ଏଇଟା ଅଙ୍ଗୁର ଖଟା।
ଅଙ୍ଗୁର ଖଟା। ତମେ ଭାଇ କ'ଣ ଖାଇବ? ସାଧା ନାଇଁ ପ୍ଲେନ୍? ଆଇଁଷ ଖାଇବନି? ହଁ, ଏ ତମ ଘର ପାଖ ହୋଟେଲ। ତମର କ'ଣ?
ମୋର ସାର୍ ଆଇଁଷ ମିଲି, ମାଛ ମିଲି ଗୋଟେ।
Chicken, mutton?
ନା, ମଟନ ଖାଇଲେ ହଜମ ହବନି।
ଆଉ ଚିକେନ?
ନା।
ମାଛ। ତମର? ସାଧା। ଆଉ ଦି ଭାଇ ତ ଏକା ଭଳିଆ ଦେଖାଯାଉଛନ୍ତି। ହଉ ଭାଇ, ତିନିଟା ସାଧା ଦିଅ, ଗୋଟେ ମାଛ ମିଲ୍ ଦିଅ। ଇଏ ମାଛ କ'ଣ ମାନେ ବେସର ନା କ'ଣ? ବେସର। ଯାହା ଭଲ ଆଇଟମ୍ ରହିଛି ଆଉ କ'ଣ। ଯା ଇଏ ଗୋଟେ ଏମିତି ହୋଟେଲଟେ ଆଉ ନା କ'ଣ? ଏ କୁହୁଡ଼ି ଗାଁ ପାଖରେ ଆଉ। ଯାହା ହଉ, ଗାଡ଼ିଟା କେମିତି ସଜଡ଼ା ହେଇଗଲା ନା କ'ଣ? ନହେଲେ ହଇରାଣ ହେଇଥାନ୍ତେ ଆଉ।
ଗାଡ଼ିଟା ସଜଡ଼ା।
ଯା ଖାଇବା ପିଇବା ଯୋଉଠି ଭଲ ମନ୍ଦ ମିଳୁଛି। ଆଉ ଭୋକ ହେଲାଣି ଆଉ କ'ଣ, ଯୋଗ ଯାହା ଅଛି ଆଉ କ'ଣ। ଭାଇ ଆମର ପିଆଜ ଲଙ୍କା ଦେଲେଣି, ଲୁଣ ଟିକେ ଦେଲେଣି। ଇଏ କେତେ ଦିନର ହୋଟେଲ ଆପଣଙ୍କର?
25 ବର୍ଷ।
25 ବର୍ଷର। ଆଉ ଆର କିଛି ଆଉ ମଡ଼ର୍ଣ୍ଣାଇଜ ହଉନି? ଆଁ, କିଛି ନାହିଁ? କ'ଣ ଲୋକ ଆସିବେନି ସେଟା କିଏ କହିଲା ତ? ଯାହା ଉଷୁନା ଭାତ ନା କି? ଯା। ପୁଅ ତାର କାକୁଡ଼ି ସାଲାଡ଼ ଦେଲାଣି। ଏ ବଡ଼ ବଡ଼ କଟା ହେଇଛି। ଡାଲି ମଳା କର ସୁକାଇ, ମଳା କର। ଏଇଟା କ'ଣ?
ଖଟା।
ଟମାଟୋ ଖଟା ନା କି? ତ ଯେମିତି ବାହାଘରରେ ଯେମିତି ପରସା ଯାଏ ବସିକି, ସେମିତି ଆମର ଭାଇମାନେ ସବୁ ପରସୁଛନ୍ତି ଆଣି। ଏ ସିଷ୍ଟମ୍ ଏଇଆ ନା କ'ଣ? ଏକାଥରେ କିଛି ନ ଆଣିଆ।
ଘର ଷ୍ଟାଇଲ ଯାହା।
ପୁରା ଘର ଷ୍ଟାଇଲ ଆଉ।
ଘର ଷ୍ଟାଇଲ ଯାହା, ଏଇଟା ସେୟା।
ଆଉ ସ୍ୱାଦ କ'ଣ କେମିତି ଅଛି ଖାଇଲେ ଜଣା ପଡ଼ିବ ଆଉ ନା କ'ଣ? ଆମର ତିନିଟା ସାଧା, ଗୋଟେ ଆଇଁଷ ଦିଅ। ଇଏ ଭାଇ କ'ଣ?
ଏଇଟା କୋବି ଛିଞ୍ଚଡ଼ା।
କୋବି ସାଧା ତ? ସେଟା କ'ଣ ଘାଣ୍ଟ ନା କ'ଣ ବଦଳି?
ଘାଣ୍ଟ, ଘାଣ୍ଟ, ଘାଣ୍ଟ।
ହଁ, ଘାଣ୍ଟ। ହଁ, ଇଏ କୋବି ତରକାରୀ ନା କ'ଣ? ଆଚ୍ଛା, ପୁରା ବାହାଘର ଭଳିଆ ବଢ଼ା ଚାଲିଛି ଭାଇଙ୍କର ହୋଟେଲ। ଆଉ ଏଇଟା ଭଜାଟା ନା କ'ଣ? ପୁଅ ବାଢ଼ି ଦେଉଛି। ଯାହା ହଉ, ଏ ସିଷ୍ଟମ ଅନେକ ଜାଗାରେ ଦେଖିବାକୁ ମିଳୁନି। ଯାହା ହଉ ମଉସା, କେତେ ବର୍ଷ ହେଇଗଲା ଏଇଠି?
ଏଠି ହେଇଗଲା 24 ବର୍ଷ, 25 ବର୍ଷ ହେଲା।
24 ବର୍ଷ। ଇଏ ଆପଣଙ୍କର ନିଜର ହୋଟେଲ ନାଇଁ କି?
ଅନେଶ୍ୱର ଆରମ୍ଭ ଆଉ।
ଆଉ ରୋଷେଇଆଳ କିଏ?
ଆମେ ସବୁ ନିଜେ।
ସବୁ ନିଜେ ରୋଷେଇଆଳ। କ'ଣ କେମିତି ବେପାର ଚାଲିଛି ଏଠାରେ?
ହଁ, ଚାଲିଛି ନା ପ୍ରକାର ଆଉ।
ଚାଲିଛି। ବେସର ଦିଆ ମାଛ, ଆମ୍ବୁଲ ପକେଇଛ ନା ନାଇଁ ବା? ଆଁ, ଆମ୍ବୁଲ ପଡ଼ିଛି ନା ନାଇଁ?
ଟମାଟୋ ଦିଆ ହଉଛି। ଆମ୍ବୁଲ ଦେଲେ କହିବେ ବାସି ଝୋଳ।
ବା ଆମ୍ବୁଲ ଦେଲେ କହିବେ ବାସି ଝୋଳ। ଆଉ ସବୁ ଜାଣିଗଲେଣି ଆଉ କ'ଣ। ଜଣେ ଭାଇର ତାଙ୍କର ଆଇଁଷ, ଜଣେ ଭାଇର ସାଧା। ଚାଲୁ ସଂସ୍ଥା ଚାଲୁ।
ମୁଁ ଭୋକା ପୁରା ତ।
କ'ଣ?
ଭୋକା ପୁରା ଭୋକ ନା।
ନା, ଭୋକ ପ୍ରବଳ ହେଲାଣି। କାହିଁ କହିଲ, ସାଢ଼େ ଯେଉଁ ଗାଡ଼ି ଫାଡ଼ି ଖରାପ ହେଲା। ଆଜି ଖାଲି ବୁଲାବୁଲି କରି, ଆଉ ସିଏ ଯଦି ନ ଆସିଥାନ୍ତା କ'ଣ ସଜଡ଼ା ହେଇଥାନ୍ତା?
ନା, ଆମେ
ଗଡ଼େଇ ଗଡ଼େଇ 4 5 4 କିଲୋମିଟର, 4 କିଲୋ। ସର୍ଭିସଟା ଦେବା, ଯାହା ପଇସା ନେଉ କିନ୍ତୁ ସର୍ଭିସଟା ଦେଲା, ସେଇଟା ଭଲ କଥା। କ'ଣ ସବୁ ଟେଷ୍ଟ କ'ଣ କେମିତି ହେଇଛି?
କୋବିଟା ଭଲ ଲାଗୁଛି।
କୋବିଟା ଭଲ ଲାଗୁଛି। ଆଉ
ଖଟାଟା ମୁଁ ଖାଇନି, ଖଟାଟା ଖାଇବି ଲାଷ୍ଟ, କିନ୍ତୁ କ'ଣ ଭାତରେ ଗୁଳି ଖାଇଲେ ଗୋଟେ ଟେଷ୍ଟ ଅଲଗା।
ହଁ, ନାଇଁ, ସେଇଟା ଯେଉଁ ଆମେ ଖାଇଥିଲେ କାକଟପୁର ମାର୍କେଟ, ସେ ଖଟାର ଟେଷ୍ଟଟା ଟିକେ ବଢ଼ିଆ ଥିଲା ନା କ'ଣ?
ବଢ଼ିଆ ଟେଷ୍ଟ।
କୋବି ତରକାରୀଟା ମୁଁ ଖାଇଲି, କୋବି ତରକାରୀଟା ଭଲ ଲାଗୁଛି। କୋବି ଯେତିକ କୋବି ଆଇଟମ୍ ଭଲ ଅଛି। ଏ ଭଜାଟା ଟିକେ ସେମିତି ଆଭରେଜ ରହିବ। ଖଟା ଟିକେ ଦେଖିବା। ଖଟା ବି ଟେଷ୍ଟ ଅଛି। ପିଆଜ ଖାଇଲ ନା ନାଇଁ? ଆମେ ଯୋଉ କୁହୁଡ଼ି ବୁଲିବାକୁ ଆସିଥିଲେ, ସକାଳେ କୁହୁଡ଼ି ଥିଲା।
ସେଇଥିପାଇଁ କୋଉଠି ପଇସା ନାହିଁ।
ଦିନ 9ଟା 10ଟା ଯାକେ କୁହୁଡ଼ି, ଭାରି କୁହୁଡ଼ି ଅଛି। ହଁ, ବହୁତ ହଇରାଣ। ଯାହା ଅସ୍ତରଙ୍ଗ ବୁଲାବୁଲି ଚାଲିଛି ତ।
ଆଇନା ଆଇଟମ୍ ସବୁ କେମିତି ହେଇଛି?
ଆଇଟମ୍ ଭିତରେ ଏକ ନମ୍ବର ଆଇଟମ୍ ରହିବ କୋବି।
କୋବିଟା ଏକ ନମ୍ବର।
ଏକ ନମ୍ବର କୋବି, ଆଉ 2 ନମ୍ବରରେ ରହିବ ଏ ଭଜା, 3 ନମ୍ବରରେ ଖଟା, ଆଉ ଏ ଭାତ ଡାଲି ତ ଯାହା ଯେମିତି ହେବା କଥା ସେଇଠି। ଆପଣଙ୍କର ଯେଉଁ ଏଇ ହୋଟେଲ 25 ବର୍ଷ ହେଲାଣି, ଆ ଦେହରେ ମିଲ୍ ସିଷ୍ଟମ୍ କ'ଣ କେମିତି ପଇସା?
ମିଲ୍ ମାଛ ମିଲ୍ 60 ଟଙ୍କା। ସାଧା ମିଲ୍ 60 ଟଙ୍କା, ଚିକେନ୍ ମିଲ୍ 80 ଟଙ୍କା, ମଟନ୍ ମିଲ୍ 150 ଟଙ୍କା। ଅନଲିମିଟେଡ଼, ଯେତେ ଖାଇପାରିବ।
ଯେତେ ଖାଇବ। ତାମାନେ ଗୋଟେ ମଧ୍ୟ ବର୍ଗର ଆଉ ଗୋଟେ ନିମ୍ନ ବର୍ଗର ଲୋକ ଏଠି ଆସି ଆରାମସେ ଖାଇପାରିବ ନା କ'ଣ? ଆଭରେଜ ରେଟ୍ ରଖିଛନ୍ତି ଆଉ।
ଆପଣଙ୍କର ମିଲ୍ 60 ଟଙ୍କା।
ଆଚ୍ଛା।
ୟା ପରେ 60 ଟଙ୍କା ମାଗିଲେ।
60 ଥର ମାଗିଲେ ବି ଦେବେ। ଆଉ ସେଇ ନାଗି ହୋଟେଲରେ କିଛି ମଡ଼ର୍ଣ୍ଣାଇଜ କରିନାହାନ୍ତି ଆଉ କ'ଣ? ଏସି ଫେସି କିଛି ଲାଗିନି, ଲାଗିଲେ ରେଟ୍ ବଢ଼ିଯିବ ଆଉ କ'ଣ, ନା କ'ଣ?
ହଁ।
ହଁ, ଏସି ଫେସି ଲାଗିଲେ ଆଉ ଟିକେ ରେଟ୍ ବଢ଼ିଯିବ ଆଉ କ'ଣ।
ଯେମିତି ଲାଗିବ, ଯେମିତି ଟ୍ୟାକ୍ସ ବଢ଼େ।
ଟ୍ୟାକ୍ସ ବଢ଼େ।
ଟ୍ୟାକ୍ସ ବଢ଼ିଯିବ।
ନା, ଖାଇବା ଅଛି ଭଲ, ଖାଲି ଭଜାକୁ ଛାଡ଼ିଦେଲେ ଆଉ ସବୁ ଆଇଟମ୍ ଠିକ୍ଠାକ୍ ଅଛି। ପୁଣି କେବେ ଆସିଲେ ଏପଟ ଅଞ୍ଚଳରେ ଖିଆ ହେବ ଆଉ। ହଉ, ଯାଉ ସାଙ୍ଗମାନେ, ଖିଆପିଆ ହେଲା। ଇଏ ଗୋଟେ ଗାଉଁଲି ହୋଟେଲ, କିନ୍ତୁ ଖାଇବା ଭଲ ଅଛି। 240 ଟଙ୍କାର ଆମେ ଖାଇଲେ 4 ଜଣ। ଯାଉ ସବୁ ବର୍ଗର ପାଇଁ, ଯେଉଁ ମଧ୍ୟବିତ୍ତ ନିମ୍ନ ବର୍ଗର ପାଇଁ ଏଭଳିଆ ହୋଟେଲ ରହିଛି। ଯିବା, ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।